କାଳିଆ ଠାକୁର ଆମ ଜଗତ ର ଠାକୁର, ସେ ଆମର, ସେ ଜାଣ, ସେ ବାପ ମା ସବୁ। ସେ ଆମକୁ ଅନେଇଛି, ଆମ ଭାରତ ଲୋକଙ୍କୁ। କେଉଁ ଭଳିଆ ଲୋକ ସେଠି ଆସୁନାହାନ୍ତି? ସେ ନରେନ୍ଦ୍ର ମୋଦି ବି ଆଉଛନ୍ତି, ତାଙ୍କ ଶରଣ ତଳେ ପଡ଼ୁଛନ୍ତି। ମା ଆମର ରାଷ୍ଟ୍ରପତି ବି, ସିଏ ବି ଆଉଛନ୍ତି, ସିଏ ବି ତାଙ୍କ ଗୋଡ଼ ତଳେ ପଡ଼ୁଛନ୍ତି। କାହିଁକି ପଡ଼ୁଛନ୍ତି? ସିଏ କାଳିଆ ଠାକୁରକୁ ସମେତେ ଦେଶ ସାରା ମାନିବେ, ଆମ ଦେଶ ନାହିଁ। କେବଳ ସେଇ ପାକିସ୍ତାନଟାକୁ ଛାଡ଼ିଦେଲା ପରେ ଆଉ ଯେତୋଟି ଦେଶ ଯେଉଁ ଅଛି, ସବୁ ଦେଶ ଆମ ଠାକୁରଙ୍କୁ ମାନିବାଟା ସାରା। ଜଗନ୍ନାଥଙ୍କୁ ଯିଏ ନ ମାନିଛି ସିଏ ମଣିଷ ହେବନି, ସେଇଟା ଅଧାରୁ ବାଟରେ ପଡ଼ିକି ମରିଯିବ। ମୁଁ ଜଣେ ସମାଜସେବୀ, ଘରୋଇ ଜାଗମରା। ମୋ ନାଁ ହେଉଛି ବିଜୟ ଜେନା।
ବର୍ତ୍ତମାନ ଯେଉଁ ଆତଙ୍କବାଦୀ ଆକ୍ରମଣ କରିଛନ୍ତି, ପର୍ଯ୍ୟଟକମାନେ ଯାଇଥିଲେ, ଜାମ୍ମୁ କାଶ୍ମୀରର ବହୁତ ପର୍ଯ୍ୟଟକ ଯାଇଥିଲେ, ତାଙ୍କୁ ଆକ୍ରମଣ କରାଯାଇଛି। ସେଥିମଧ୍ୟରୁ 28 ଜଣଙ୍କର ମୃତ୍ୟୁ ହେଇଛି, 26 ଜଣ ଅଛନ୍ତି ଆମର ଦେଶର, ଆଉ 2 ଜଣ ଅଛନ୍ତି ବିଦେଶର। ତାକୁ ନେଇକି କ'ଣ କହିବେ ସାର୍?
ନାଇଁ, ଏଠି ବିଦେଶ ହେଉ କି ଇଏ ହେଉ, ଯେଉଁଠି ବି ହେଉ, ଗୋଟେ ପର୍ଯ୍ୟଟନ ସ୍ଥାନ ବୁଲିବା ପାଇଁ ସବୁଠିକି ଲୋକ ଯିବେ। ଯେହେତୁ ଗୋଟେ ଜାମ୍ମୁ କାଶ୍ମୀର ଗୋଟା ଇଏ ଜାଗା, ଲୋକମାନେ ଯିବା ପାଇଁ ସମସ୍ତେ ଆଗ୍ରହ କରିବେ। ମୁଁ ଯିବି, ତମେ ଯିବ, ସମସ୍ତେ। ମାନେ ଏଠି କାହାକୁ ଇଏ ନାହିଁ। ଏଇ ଯେଉଁ କେସ୍ଟି ହେଲା, ଯାହାହେଲେ ବି ସେ ଆମ ଭାରତ ଲୋକ, ଯେଉଁ ଓଡ଼ିଆ ପିଲା, ଯେଉଁ ପିଲା ଯେଉଁଠି ମଲେ ଆମର ଏ ବାଲେଶ୍ୱରର ଯେଉଁ ଶତପଥୀ, ତା ସ୍ତ୍ରୀଟା ସେଇଠୁ ମୁଁ ତ ଦେଖୁଥିଲି, ତା ସ୍ତ୍ରୀଟା ବୋଧେ ତାଠୁ ବୋଧେ 5 ହାତ ଦୂରେ ଥାଏ। ତାକୁ ଯେଉଁ ଫାୟାରିଂ କରାଯାଉଛି, ପୁଣି ପଚରା ଯାଇକି ଆମ ତୁମେ ହିନ୍ଦୁ ନା ମୁସଲମାନ? ଯଦି ମୁସଲମାନଟା ନେଇପାରିବ ତୁମେ ଇଏ, ତାହେଲେ ଆମକୁ ଛାଡ଼ି ଦେଇଥାନ୍ତେ। ଇଏ ଯେହେତୁ ହିନ୍ଦୁ କହିଛି, ତାକୁ ମାରୁଛନ୍ତି। ତାପରେ ତୁମେ ଗୋଟେ କଥାକୁ ଜବାବ ଦେଇ କହୁଛ ଯେ ତୁମେ ନରେନ୍ଦ୍ର ମୋଦିକି କହିଦେବ ଯେ ଆମେ ତୁମକୁ ମାରିଲୁ ବୋଲି। ଯେ ମୋ କହିବା କଥା, ମୋଦି ପୁଣି ବାହାରକୁ ଯାଇଥିଲେ, ମିଟିଂ ତାଙ୍କର ଥିଲା, ଅମିତ ଶାହ ଥିଲେ, ରାଜନାଥ ସିଂ ଥିଲେ ଗୃହମନ୍ତ୍ରୀ ଆମର। ଏମାନେ ଯେଉଁ ମୋ କହିବା କଥା, ଏତେ ସମୟ 10 8 ଦିନ ହେଲା ଏତେ ମାନେ ଅବହେଳା କାହିଁ କରୁଛି? ତୁମ ପାଖରେ ଜିନିଷ ନାହିଁ? ତାମାନେ ତୁମେ ଯେଉଁ କହୁଛ 15 କୋଟି ପୋଲିସ ସେଠି ଫୋର୍ସ ରଖିଛ, ସେମାନେ ତ ଚାହିଁଲେ ସେ ମାରିଦେବେ, ଗୋଟେ ଘଣ୍ଟା ଭିତରେ ପାକିସ୍ତାନ ଉଡ଼େଇ ଦେବେ। ତାହେଲେ ତାଙ୍କୁ ଏତେ ପ୍ରଶ୍ରୟ ଦେବାଟା କାରଣ କ'ଣ? ତେବେ ସେ କ'ଣ ଏମିତି ଆମେ ମାରୁଥିବ, ତୁମେ ଆଣିକି ବାନ୍ଧିକି ଜେଲରେ ଦେଉଥିବ, ରଖୁଥିବ? ତେଣୁ ଗୋଟେ ପରିବାର ଭାସିଗଲା। ଯଦି ଏଇ ଯେଉଁ ପରିବାର ଯେଉଁ ଆମର ବି କାହିଁ ନ ହେଇଥାନ୍ତା, ମୁଁ ନ ହେଇଥାନ୍ତି କାହିଁ ନିଜେ? ତେଣୁକରି ଯିଏ ବି ଯାଇଥିଲେ, ସେମାନେ କ'ଣ ମରିବାକୁ ଯାଇଥିଲେ ଏତେ ଆଶା କରିକି? 16 ଦିନ ବାହାର ହେଇନି, 4 ଦିନ।
ଆତଙ୍କବାଦୀ ପଶିଲେ କେମିତି?
ଆତଙ୍କବାଦୀ ଯେଉଁ ପଶିଲେ କ'ଣ, ସେ ପାହାଡ଼ର ସେପଟଟା ରହୁଛି। ତାପରେ କିଛି ତାଙ୍କୁ ସେଇ ଲୋକାଲ ଲୋକ କିଛି ତାଙ୍କୁ ସପୋର୍ଟ ବି କରିଥିବେ, ସେ ଗୋଟେ ପ୍ରି ପ୍ଲାନ୍ କରିଥିବେ ନା, ଆଉ କ'ଣ ଆସିକି ହଠାତ୍ ମାରିଦେଲେ କି?
ତାମାନେ ବର୍ଡରରେ ଯେତିକି ସୈନ୍ୟ ରହିବା କଥା ସେତିକି ରହିନାହାନ୍ତି।
ନାଇଁ, ସୈନ୍ୟ ଅବହେଳା ହେଇପାରେ, କାହିଁକିନା ଆମେ ତ ସେଇଟାକୁ ଏତେ ଇଏ କରି ଦେଇପାରୁନେ, ଦେଖିପାରୁନେ।
ଅବହେଳା ଏଇଠି ରହିଛି।
କାହିଁକିନା ଯଦି ଏବେ
ପୋଷ୍ଟ ଫାଙ୍କା ରହୁଛି ଆଉ ସୈନ୍ୟ ଯେତିକି ରହିବା କଥା ସେତିକି ରହିନଥିଲେ ସେ ଟାଇମରେ।
ନାଇଁ, ସେ ଫାଙ୍କା ବହୁତ ରହୁଛି, କାହିଁକିନା ଆମେ ଯେଉଁ ଜାଗାକୁ ଯାଇଥିଲୁ ସେ ଜାଗାରୁ ବୋଧେ କାଁ ଭାଁ ଗୋଟେ ଗୋଟେ ବୋଧେ। ନାଇଁ, ମୁଁ ତ କାହିଁ ଗୋଟେ ସୈନ୍ୟଙ୍କୁ ଦେଖିନି ସେଠି। ଯାହା ବାଟ ହାଟ ରୋଡ଼ ଫୋଡ଼ ସେ ଗେଟ୍ ଫେଟ୍ରେ ଯେଉଁଠି ଚେକ୍ ଗେଟ୍ଟା, ଟୁଲ୍ ଗେଟ୍ ଅଛି, ଯେତିକି ମୁଁ ଯାହା ଦେଖୁଥିଲି ରାସ୍ତାଘାଟରେ ଅଛନ୍ତି। ଆଉ ସେ ବ୍ୟାକ୍ ସାଇଡ଼୍ରେ କିଛି ନା, ମୁଣ୍ଡିଆ ପାଖକୁ ଯେଉଁଠି ବରଫ ଯେଉଁଠି ପ୍ରକୃତରେ ଇଏ ହେଉଛି, ସେ ଜାଗାରେ କାହିଁ ସୈନ୍ୟଙ୍କର କାହିଁ ମୁଁ କାହିଁ ଦେଖିବାର ମୋ ଜୀବନରେ ମୁଁ ଦେଖିଲି ଯେଉଁ 5 ଦିନ କାଳ ରହିଲି। ଆଉ ଅନ୍ୟ ଆଡ଼େ କେଉଁଠି ସେ ରହିଥିବେ।
ଭାରତ ସୀମାରେ ଯେଉଁ ରହିଛନ୍ତି ତାଙ୍କର ଅବହେଳା ଯୋଗୁଁ ଆଜି ମୃତ୍ୟୁବରଣ କରିଛନ୍ତି ଯେଉଁ
ଲୋକ ମାନେ ଆମେ ଜଣାପଡ଼ିଲା ଯେ ଏଇଠି ଆମର ଯେଉଁ ସୈନ୍ୟବାହିନୀ ଅଛନ୍ତି ସେମାନଙ୍କ ଅବହେଳାରୁ ବୋଧେ ଏଇଟା ହେଇପାରେ, ନହେଲେ କାରଣ କାହିଁକି ନା କିଛି ଆଜି ପର୍ଯ୍ୟନ୍ତ ହେଉନଥିଲା, ଆଜି ହେଲା ଏଇଟା। କିଛି ସୈନ୍ୟଙ୍କର ଅବହେଳା ହେଇଥିବ, ସେ ଅବହେଳା ହେତୁ ତ ଆଜି ସେ ଅବହେଳା ହେଉ କି ଯାହା ହେଉ, ଆଙ୍କର ଯୋଗ ଥିଲା ଭଗବାନଙ୍କ ଇଏରେ, ଇଏ ସେଇଠି ତାଙ୍କ ମୃତ୍ୟୁବରଣ କରିବେ। ଏମିତି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦେଇଦେଲେ ବି ହେଇପାରିବନି। ତାଙ୍କ ପରିବାରକୁ କ'ଣ ଆମେ ପଇସା 20 ଲକ୍ଷ ସରକାର ଡିକ୍ଲେୟାର କରିଦେଉଛନ୍ତି, 5 ଲକ୍ଷ ଡିକ୍ଲେୟାର କରିଦେବେ, 10 ଲକ୍ଷ ଡିକ୍ଲେୟାର କରିଦେବେ, ସେଇଟା କ'ଣ ବଡ଼ କଥା?
ଆପଣ ଗୋଟେ କଥା କହିଲେ ଯୋଗ ଥିଲା ବୋଲି ଏଇ ଜିନିଷଟା।
ନା, ମୋଦି ତ 15 ଲକ୍ଷ ଲୋକ ଯାକ ତାରି ଗାଣ୍ଡିରେ ଥାନ୍ତେ ବନ୍ଧୁକ ଧରିକି, ମୋଦିଙ୍କ ପାଖକୁ କ'ଣ ସେ ଯାଇପାରିଥାନ୍ତେ ନା ମୋଦି ଏତେ ହେଇଥାନ୍ତା? ଏମିତି କରି ଆମ ଭଳିଆ ଲୋକ ଯେଉଁ ଅଛନ୍ତି, ତଳ ତଳିଆ ଲୋକ, ଆମ ପାଇଁ କିଛି ନାହିଁ। ନହେଲେ
ଯଦି ସେ ଲୋକଙ୍କୁ କଣ୍ଟ୍ରୋଲ କରିପାରୁନଥିଲେ ତାହେଲେ ସେଠି ବୋର୍ଡ଼ କିଛି ଲଗେଇଥାନ୍ତେ ଯେ ଏଇ ଜାଗାକୁ ଯିବେନି, ଆମର ପ୍ରୋଟେକ୍ସନ୍ ନାହିଁ। ଯଦି କିଛି ଲେଖିଥାନ୍ତେ ତାହେଲେ ଲୋକ ଯାଇନଥାନ୍ତେ କି ମରିନଥାନ୍ତେ।
ନା, ପଟେ ସେଇଟା ପ୍ରକୃତରେ ସେଇ ଯେଉଁ ଜିନିଷଟା କହିଲେ, ପ୍ରକୃତରେ ସେଇଟା ଲଗେଇବା କଥା। ଏଇ ଜାଗାରେ ଏଇ ଜିନିଷ ହେଉଛି, ଏଇ ଜିନିଷ ପାଇଁ ତୁମେ ସେଠି ଯାଅନି ବୋଲି, କି ସେଠି କଟକଣା ଲାଗିଛି, କି 144 ରହିଛି, ଯାହା ଗୋଟେ ମାନେ କହିକି ଲୋକଙ୍କୁ ବୁଲିବା କଥା ତାକୁ କାହିଁ ଆମ କଥା ଆମେ ସେ ଏତେ ପାଖକୁ ନ ଯାଇ ଯେଉଁ ମୁଣ୍ଡିଆ ପାଖକୁ, ପରବ ପାଖକୁ ପୁରା ସେଠୁ କ'ଣ ଆମେ ଗୋଟେ ଦେଖିବା ଦରକାର। ଆମେ ସେଠି ନାଚ କୀର୍ତ୍ତନ କରିବାକୁ ଯାଉନି, ଆମେ ବୁଲିକି ଆସିବା କଥା। ଆମେ ବି ହାଫ୍ କିଲୋମିଟର ଦୂରରୁ ଆମର ଯେଉଁ ସୈନ୍ୟବାହିନୀ ଅଛନ୍ତି ସେମାନେ ଇଏ କରିଦେବା କଥା, ଅଟକେଇକି ରଖିବା କଥା ଯେ ଏଇ ଜାଗାରେ ଏଇଭଳିଆ କେସ୍ ହେଉଛି, ଏଇ ଜାଗାକୁ ଆପଣମାନେ ଯାଅନି ବୋଲି। ଆଉ ଆମର ସବୁବେଳେ ତଥାପି ବି ଏବେ ସମୟ ଆମ ହାତରେ ଅଛି, ଖାଲି ପାଣି ବନ୍ଦ କରିଦେଲେ ହେବନି। ସେଗୁଡ଼ାକୁ ତାଙ୍କୁ ଧରିକି ଆଣି ତାଙ୍କ ଘରେ ପଶିକି ପାକିସ୍ତାନଟା ସେ ଗୋଟେ ଛୋଟ ଦେଶଟା।
ପାକିସ୍ତାନ ବହୁତ ଥର ଆକ୍ରମଣ କଲାଣି ଭାରତ ଉପରେ, କିନ୍ତୁ ଯେତେବେଳେ ଆକ୍ରମଣ କରୁଛି 5-6 ଦିନ ପର୍ଯ୍ୟନ୍ତ ହାଲା ଚାଲୁଛି ଯେ ଭାରତ ଆକ୍ରମଣ କରୁଛି, ପାଣି ବନ୍ଦ କରିବା, ଇଏ ବନ୍ଦ କରିବା, ସେ ବନ୍ଦ କରିବା, ପୁଣି ଯେଉଁଟାକୁ ସେଇଟା ହେଇଯାଉଛି। ତାମାନେ ଭାରତର କିଛି ୱିକ୍ ପଏଣ୍ଟ ରହୁଛି କି?
ଭାରତର ୱିକ୍ ପଏଣ୍ଟ, ଆମ ଭାରତ ୱିକ୍ ପଏଣ୍ଟ ହେଉଛି ମାନେ କ'ଣ, ଆମେ ଯେଉଁ ଜାହାଜ ଗୁଡ଼ା ଯେଉଁ ଜାକେଲ ମାକେଲ ଏଗୁଡ଼ା ସବୁ କିଣିକି ଥୋଇଛେ, ଯେଉଁ ଗୁଳି କଥା କ'ଣ ପାଇଁ ଥୋଇଛେ? ଆମେ ମରିବା ପାଇଁ ନା ଖାଲି ଲୋକଙ୍କୁ ଦେଖିବା ପାଇଁ? ଏଇ ଆକାଶରେ ଉଡ଼େଇବା, ସମୁଦ୍ର କୂଳରେ ଉଡ଼େଇବା, ଖାଲି ଦେଖେଇ ହେବା। ଅଗଷ୍ଟ 15କୁ ସରକାର ମାନେ ଯେଉଁ ପୋଲିସ ସୈନ୍ୟବାହିନୀ ଅଛନ୍ତି, କେବଳ ଏ ଯେଉଁ ସରକାର ଅଗଷ୍ଟ 15କୁ ରହିଛନ୍ତି, ଜାନୁଆରୀ 26 ବାହାରିବେ, ସରକାରଙ୍କୁ ସୁରକ୍ଷା ଦେବେ, କିନ୍ତୁ ସେତିକିବେଳେ ସେ ବାହାରିବେ। କିନ୍ତୁ ଏବେ ତୁମେ କ'ଣ କରୁଛ? ଏବେ ଯେଉଁ 28 ଜଣଙ୍କ ପରିବାର ଭାସିଗଲା, ଇଏ ସାଥି ସାଥି ସରକାରଙ୍କୁ ନ ପଚାରି ସାଥି ସାଥି ଗୁଳିମାଡ଼ କରିବା କଥା। ସେଇ ତ ପୁଣି ସେଇ ଘଣ୍ଟା ଭିତରେ ତ ଲୋକ ଥିବେ ନା, ଯେଉଁ ଘଣ୍ଟା ଭିତରେ ସେ ମାଇଲେ, ସେ ଘଣ୍ଟା ପୂର୍ବରୁ ଏମାନେ କ'ଣ କରୁଥିଲେ? ସୈନ୍ୟବାହିନୀ ଲଗେଇ ତାଙ୍କୁ ମାରି ଦେଇଥାନ୍ତେ। ସେ ଲୋକ ତ କୁଆଡ଼େ ଯାଇପାରିନଥିବ ନା, ସବୁଆଡ଼େ ଘେରି ଯାଇଥାନ୍ତେ, ମାରିଥାନ୍ତେ ନା। ଲୋକ ମରିନଥିଲେ ତ ମେଡ଼ିକାଲ ନେଲା ବେଳେ ସବୁ ସେଇଠି ସବୁ ମୋ ମୁଣ୍ଡରେ ବାଜିଲା, ସ୍ପଟ୍ ଡେଡ଼୍ ସେଇଠି ସବୁ। ତା ସ୍ୱାମୀ ବଇଛି, ତା ସ୍ତ୍ରୀ ବଇଛି ତା ସ୍ୱାମୀ ପାଖରେ, ମୁଣ୍ଡ ଚାରି ଫାଳ ହେଇକି ପଡ଼ିଛି। ତେଣୁକରି ଆମର ଏଇ ଯେଉଁ ଜିନିଷ ସବୁ ଅଛି, ଗୁଳି ବାରୁଦ ସରକାର କ'ଣ ପାଇଁ ରଖିଛନ୍ତି? ମାନେ ଏଇ ଦେଖେଇ ହେବା ପାଇଁ ନା ଏଇ ଯେଉଁ ଆକାଶରେ ସମୁଦ୍ରରେ ଇଏରେ ସବୁ ଦେଖେଇକି ଉଡ଼େଇକି ବୁଲେଇବା ପାଇଁ? ଏବେ ଯେଉଁ ୟୁକ୍ରେନ୍ର ୟାର ଯୁଦ୍ଧ ଚାଲିଛି, ତାଙ୍କର ଚାଲିଛି ନା, ଆଉ ସିଏ ମରନ୍ତୁ ଇଏ ମରନ୍ତୁ, ଗୋଟେ ଜିଦି ଚାଲିଛି ନା ନାହିଁ? ତେଣୁ ଆମେ ଗୋଟେ ଭାରତ ଗୋଟେ ଏଡ଼େ ବଡ଼ ଦେଶ ହେଇକି ଆମର 28 ଜଣ ମରିଗଲେ, ଏଇଟା ପୁରା ନ୍ୟୁଜ୍ ପୁରା ମାନେ ବୋଧେ ଇଏ ହେଇଗଲା, ଭାରତ ହଲିଲା ଭଳିଆ। ଯେ ଆମର ଖାଲି କହୁଛୁ ଆମେ ତ ପଦକ୍ଷେପ ନେଉଛୁ, ତାଙ୍କ ଘରକୁ ଆଇଛନ୍ତି ପଚାରିବାକୁ, ଆଉ ସେଠୁ କ'ଣ ମିଳିବ? ତାଙ୍କୁ ଆଗ 10 40 50 ଜଣ ମାରିଦିଅ ଭଲ ଲୋକ। ଏବେ ତାଙ୍କ ସରକାର ତ ଡରିବାର ଉପରେ ନାହାନ୍ତି, ମୁଁ ଦେଖୁଛି ଯାହା। ସିଏ ବି କ'ଣ କହୁଛନ୍ତି ସେଇଟା ଆମର ବୋଲି, ଆଉ ତା ମାନେ ଜିଦିରେ ସେ ମାରୁଛନ୍ତି। ଏଇଟା ଆମ ପ୍ରଧାନମନ୍ତ୍ରୀ, ମୋ କହିବା କଥା ଅମିତ ଶାହା ହଉ, ଆମ ନରେନ୍ଦ୍ର ମୋଦି ହଉ, ଯିଏ ବି ହୁଅନ୍ତୁ, ଏଇଟାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏଇଟାକୁ ଷ୍ଟେପ୍ ନେଇକି ପାକିସ୍ତାନକୁ ଗୋଟେ ମୂଳ ଜବାବ ଦେଇଦେବା କଥା ଯେ ସିଏ ଆଉ ଏ ଆଉ ଦିନକୁ ପାଇଁ ଭୁଲ କରେ, ଆକୁ ତାକୁ ତଡ଼ିଦେଲେ ଭୁବନେଶ୍ୱରକୁ କଟକକୁ ତଡ଼ିଦେଲେ ହେଇପାରିବନି। ତଡ଼ିଦେଲେ କ'ଣ ସେ ଇଏ ଯାହାକୁ ଆମେ ତଡ଼ୁଛେ ସେ କ'ଣ ଭୁଲ କରିଛନ୍ତି?
ଆପଣ ଯଦି ତାଙ୍କ ଜାଗାରେ ଥାନ୍ତେ କ'ଣ କରିଥାନ୍ତେ?
ଆମେ ମାନେ ଏଇ ମୁଁ ସରକାରଙ୍କ ଜାଗାରେ, ମୁଁ ଯଦି ସରକାର ଚାଲିଥାନ୍ତି, ଯଦି ମୁଁ ଏଇ କେସ୍ରେ ମନ୍ତ୍ରୀ ଥାନ୍ତି, ମୁଁ ଆଉ ପଛଘୁଞ୍ଚା ଦେଇନଥାନ୍ତି। ମୁଁ କାହାକୁ ତାକୁ ମାରିକି ଗଳେଇ ଦିଅ ସେ ମୁସଲମାନମାନଙ୍କୁ, ସେଟା କାହିଁ ଦେବ? ସେ ଆମ ଗାଡ଼ି ଆଗକୁ ଯେଉଁ ଭଳିଆ ସେ ପାହାଡ଼ ଦାଢ଼ ଲୁଚି ରହିଥିବେ, 15 ଫୁଟ ଲେଖା ପତାକା ଆସି ତୁମ ଗାଡ଼ି ଆଗରେ ହଲେଇବେ, ଗାଡ଼ି ଆଗରେ ଠିଆ ହେଇ ପଡ଼ିବେ। ଆମ ଗାଡ଼ି ତ 8-10 ଥର ଅଟକେଇଛନ୍ତି, ତାପରେ ଅଟକେଇବେ ହିନ୍ଦୁ ନା ମୁସଲମାନ ପଚାରିବି ସେ ସେମାନଙ୍କର ମାନେ କିଛି ନାହିଁ। ଏଇଟା ମାନେ ଏଇଟା ପୁରା 100କୁ 100 ମାନେ ଠିକ୍। ସିଏ ବି ଯିଏ କହୁଛନ୍ତି ଭୁଲ କେବେ ନୁହଁ, କାହିଁକିନା ମୁଁ ଅନୁତାପ କରିଛି ସେଠି। ମୁଁ ଯେଉଁ ରହିଲି 4 ଦିନ, ମୁଁ ଜାଣିଛି ପୁରା ମାନେ ତାର କ'ଣ ପ୍ରକୃତରେ ଜାମ୍ମୁ କାଶ୍ମୀରଟା କ'ଣ ବୋଲି, ମାନେ ଏତେ ମାନେ ଇଏ ସେମାନଙ୍କର ପୁରା ଦମ ସେଠି।
ଆପଣ ଯେଉଁ ରହିଥିଲେ କିଛି ଅନୁଭୂତି କୁହନ୍ତୁ।
କ'ଣ ମୁଁ ତ ଅନୁତାପ କ'ଣ ଦେଖିବି? ମୁଁ ତ ମୋ ଜୀବନ ଦେଖି ତାକୁ ଦେଖି ପଳେଇ ଆଇଲି ସେ ମୁସଲମାନ ଦଳକୁ। ଯେଉଁ ବଜାରରେ ଦେଖ ଖାଲି ଗୋରୁ ମାଂସ ଗୋଟା ଟାଙ୍ଗିଛନ୍ତି, ଗୋଟାକୁ କୁଇଣ୍ଟାଲ 2 କୁଇଣ୍ଟାଲ ଲେଖା ଖାଲି ଗୋରୁ ମାଂସ ଟଙ୍କା କୋଲମ ଖୋଲା ତାଙ୍କର ଓପନ୍ ପୁରା ଇଏ ଟାଙ୍ଗିଛନ୍ତି। ତୁମ ଗାଡ଼ି ଆଗକୁ ଡେଇଁକି ପଳେଇ ଯାଉଛନ୍ତି ସେମାନେ, ପତାକା ହଲଉଛନ୍ତି ତାଙ୍କ ଯେଉଁ ଜାତୀୟ ପତାକାଟା ଏମିତି ବାଉଁଶ ପୁରା ହଲଉଛନ୍ତି ପୁରା, ମାନେ ଗାଡ଼ି ଆଗରେ ପୁରା ଗାଡ଼ି ପୁରା ବ୍ଲକ୍ କରିଦେଉଛନ୍ତି 15 ମିନିଟ୍ 20 ମିନିଟ୍, ତୁମକୁ ଛାଡ଼ି ଦେଉନାହାନ୍ତି। ମୁଁ ଯେଉଁ ରାତି 2 ରାତି ରହିଛି, ମୁଁ ଆଉ ଘରୁ ବାହାରିନି, ଜୀବନ ନେଇକି ମୋର ଆଇଛି ଘରକୁ, ମୁଁ ଆଉ କୁଆଡ଼େ ବି ଯାଇପାରିଲିନି। ମୁଁ କେବଳ ଯାଇଥିଲି ବସଷ୍ଟାଣ୍ଡ ମାଆଙ୍କୁ ଦର୍ଶନ କଲି, ମାଆଙ୍କ ପାଖକୁ ମୁଁ କହିଲି ଆଇଛି ତ ଗୋଟେ ଜାଗା, ଆଉ କେତେ ଭବିଷ୍ୟତ ଆସିପାରିବେନି, ଯିବା ଯିବା ବୋଲି ତ ଏଇ କେସ୍ ଦେଖୁଛ। ଆଉ ସେଠି ଭୟରେ ତୁମେ ଯିବ, କିଏ କାହା ଜୀବନ ତୁମେ ଯିବ ଇଏ କରିବାକୁ? କିଏ ମରିବାକୁ ସେଠିକି ଯିବ ପଇସା ଖର୍ଚ୍ଚ କରିକି 50,000 ଖର୍ଚ୍ଚ କରି ମରିବାକୁ ଯିବ?
ଆଗକୁ ରଥଯାତ୍ରା ଆସୁଛି, କେତେ ସତର୍କତା ଅବଲମ୍ବନ କରିବା ଦରକାର?
ନାଇଁ, ଆମ ଏଇଠୁ ରଥଯାତ୍ରା ଆମ କାଳିଆ ଠାକୁର ଏମିତି ହଜାର ସରକାର ଅଟକେଇ ଦେବ, ଇଏ ତାଙ୍କର ହାତ ଗୋଡ଼ ସିନା ନାହିଁ। ଏ କେତେ ଆମ ଏଇ 4 କୋଟି ଓଡ଼ିଆ ଆମର ଯେଉଁ ଏଠି ପୁରୀରେ ଆମ ଏଠି ପଶିବା ଭାରି କଷ୍ଟକର। ଏ କାଳିଆ ଠାକୁର ତାଙ୍କୁ ନେଇକି କୁଆଡ଼େ କୁଆଡ଼େ ଏତେ ମାନେ ବାତ୍ୟା ହେଉଛି, ହୁଲୁହୁଡ଼ୁ ଗୁଡ଼ୁଗୁଡ଼ୁ ମୁଡ଼ୁଗୁଡ଼ୁ, ତାକୁ କୁଆଡ଼େ ନେଇକି ଫୋପାଡ଼ୁଛି? ଆମ ଏଠି ପକେଇ ପାରୁଛି? ଆମ କାଳିଆ ଠାକୁର ପାଖରେ କେହି ପଶିପାରିବେନି, ଯେତେ ବଡ଼ ଗୁଣ୍ଡା ବଦମାସି ଯିଏ ହେଇଥାଉ, ସାରଥୀ ବାବା ଭଳିଆ ସୂର୍ୟା ବାବା ଭଳିଆ ସିଏ ଆଣ୍ଠେଇ ପଇଲେ ଜେଲରେ ରହିକି। ତେଣୁକରି ଆମ ଯେଉଁ ଠାକୁର ସିଏକୁ କେହି ପାରିବେନି। ସେ 4 କୋଟି ଓଡ଼ିଆ ଅନେଇଛନ୍ତି ଏଡ଼େ ରାକ୍ଷୀ କରିକି, ତାଙ୍କ ପାଚିରି ଲଗେଇ ପାଇଖାନା କଲେ, ନିଜେ ମୂଳରୁ ବୁଡ଼ିଗଲେ, ଗଲେ ନା ନାହିଁ? ତେଣୁ ତା ସାଥିରେ କେହି ଠାକୁର ମାରିନାହାନ୍ତି, ମାରିବେନି। କାଳିଆ ଠାକୁର ଆମ ଜଗତର ଠାକୁର, ସେ ଆମର, ସେ ଜାଣ, ସେ ବାପ ମା ସବୁ। ସେ ଆମକୁ ଅନେଇଛି, ଆମ ଭାରତ ଲୋକଙ୍କୁ। କେଉଁ ଭଳିଆ ଲୋକ ସେଠି ଆସୁନାହାନ୍ତି? ଠିକ୍ ନରେନ୍ଦ୍ର ମୋଦି ବି ଆଉଛନ୍ତି, ତାଙ୍କ ଶରଣ ତଳେ ପଡ଼ୁଛନ୍ତି। ମା ଆମର ରାଷ୍ଟ୍ରପତି ବି, ସିଏ ବି ଆଉଛନ୍ତି, ସିଏ ବି ତାଙ୍କ ଗୋଡ଼ ତଳେ ପଡ଼ୁଛନ୍ତି। କାହିଁକି ପଡ଼ୁଛନ୍ତି? ସିଏ କାଳିଆ ଠାକୁରକୁ ସମେତେ ଦେଶ ସାରା ମାନିବେ, ଆମ ଦେଶ ନାହିଁ। କେବଳ ସେଇ ପାକିସ୍ତାନଟାକୁ ଛାଡ଼ିଦେଲା ପରେ ଆଉ ଯେତୋଟି ଦେଶ ଯେଉଁ ଅଛି, ସବୁ ଦେଶ ଆମ ଠାକୁରଙ୍କୁ ମାନିବାଟା ସାରା। ଜଗନ୍ନାଥଙ୍କୁ ଯିଏ ନ ମାନିଛି ସିଏ ମଣିଷ ହେବନି, ସେଇଟା ଅଧାରୁ ବାଟରେ ପଡ଼ିକି ମରିଯିବ।